ମୋ ନାଁ ହେଉଛି ଆସମାଉଲ ଶେଖ, ଘର ହେଉଛନ୍ତି ୱେଷ୍ଟବେଙ୍ଗଲ, ରାଜ୍ୟ ୱେଷ୍ଟବେଙ୍ଗଲ, ମମତା ବାନାର୍ଜୀ ଲୋକ। ଆମ 6 ଜଣ ପିଲା ଆଜି ଘରକୁ ଯାଉଥିଲା। ଓଡ଼ିଶାରେ ଆମେ କାମ କରୁଛୁ ମୁଣ୍ଡାଳୁରେ, ନାଉଗାଁ ଥାନା। ଯାଉ 6 ଜଣ ପିଲା ଆମର ଘରକୁ ଯାଉଥିଲା। 6 ଜଣ ପିଲାକୁ ଏଇଠି ଟିକେ 2 କିଲୋମିଟର ଆଗରୁ ଯାଇକି ପୁରା ବାଡ଼େଇଛି, ମାରି ଯାଉଛି। ପୁଣି ହାତ 6 ଜଣ ଲୋକ ଆମେ ଜାଣିନି।
କି ମାରିଲେ?
ଏଠିକା ଲୋକାଲ ଲୋକ, ଏଠିକା ଲୋକାଲ ଲୋକ, ଆମେ ଜାଣିନି କିଏ ତା ସେ ଚିହ୍ନିନି।
ବସରେ ଯାଉଥିଲା ଆଜ୍ଞା। ବସରେ ଯାଇଥିଲା।
କ'ଣ ପାଇଁ ମାଇଲେ?
ମାରିଲେ ଆମେ ବି ସେ ବିଷୟରେ ଜାଣିନି କିଛି, କ'ଣ ପାଇଁ ମାରିଲେ ସେ ବିଷୟରେ ଜାଣିନି। ସେ ଖାଲି ଯେ ବଙ୍ଗାଳୀକା ମାର। ସେ ବସ୍ରେ ଥିଲା 7-8 ଜଣ ଲୋକ, 4 ଜଣ ଲୋକ ଓହ୍ଲେଇଛି, 6 ଜଣ ଲୋକ ଓହ୍ଲେଇଛି, ବହୁତ ବାଡ଼େଇଛି, କରିଛି, ମାରିଛି। ଆମ ରୁମ୍କୁ ଆସିଛି, 4-5 ଜଣ ଲୋକକୁ ପୁଣି ଆହୁରି ମାରିଛି।
ତମେ ଏଠି ଯାହା ତମକୁ ଯେଉଁ ସବୁ ଯିଏ ଆଣିଥିଲେ, ଯେଉଁ କଣ୍ଟ୍ରାକ୍ଟର, ତାଙ୍କ ସହିତ ଆପଣ ଯୋଗାଯୋଗ କଲେ କି?
ଆଜ୍ଞା, ଯୋଗାଯୋଗ ହେଇଛନ୍ତି।
ଇଏ ବିଷୟରେ ଥାନାକୁ ଜଣେଇଲେ କି?
ଆଜ୍ଞା, ଜଣେଇଛନ୍ତି।
ଥାନାରେ ଏଫଆଇଆର କରାହେଇଛି ଆଜ୍ଞା।
বাংলায় আমার বাড়ি, কলকাতায় বাড়ি।
ଜୋରେ ବୋଲ।
আর আমরা বলতে আমাকে যে বলছে কোথায় বাড়ি, যে বলছে কলকাতা বলে সঙ্গে সঙ্গে আমরা মারছে, মেরেছে।
মানে তোমাকে কলকাতা ঘর জিজ্ঞাসা করে তারপর
মেরেছে, মেরেছে, ধরেই মার আমাকে, আর কিছু বলে।
ওরা কজন ছিল?
আমরা চারজন ছিল। চারজন।
ওরা চারজন।
চারজনেই মেরেছে।
ବାଉଁଶ ନେଇକି ଆସିଥିଲା?
না, লাঠি, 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 কাঠের লাঠি। চারজনই।
ଚାରିଜଣ କଲେ ଏରକମ?
হ্যাঁ, চারজনই।
ବାହାର ଲୋକ ଚାରିଜଣ ଆସିକି।
চারজনে মেরেছে আমাকে।
ଆଜ୍ଞା, ମୋ ନାଁ ହେଲା ଆକମଲ ହୁସେନ, ଘର ଆମର ୱେଷ୍ଟବେଙ୍ଗଲ କଲିକତା। ଆମର ମୁଖ୍ୟମନ୍ତ୍ରୀ ହେଲା ମମତା ବନ୍ଦୋପାଧ୍ୟାୟ। ଆମେ କଲିକତା ଠାରୁ ଓଡ଼ିଶା ଆସିଛି ଆମେ ପକ୍କା କାମ କରିବା ପାଇଁ। ଏଠିକି ଆମ ଗୋଟେ ରାଇସ୍ ମିଲ୍ କାମ ଚାଲିଛି। ଲୋକ ଅଛନ୍ତି ଆମର ସବୁ ଯାଇକି 50-60 ଜଣ ଲୋକ ଅଛନ୍ତି। ଏଠି ଆମେ କାମ କରେ। ପାଖରେ ଗୋଟେ ବଜାର ଅଛନ୍ତି, ଏ ମୁଣ୍ଡାଡ଼ୁ ବଜାରଟା। ସମସ୍ତେ ଖାଇବା ପିଇବା ପାଇଁ ସେ ବଜାରକୁ ଯାଆନ୍ତି ଆଉ ଫେରିକି ଏଠିକି ଆସନ୍ତି। ଏ ଗୋଟେ ଦିନ ଆଜି ହଠାତ୍ କ'ଣ ହେଲା, ଆଜି 6 ଜଣ ଲୋକ ଆମର ଘରକୁ ଯିବାର ଥିଲା। ସେ ଗୋଟେ ବସ୍ ଆସିଲା, ଡଲଫିନ୍ ବସ୍ଟା। ସେ ଡଲଫିନ୍ ବସ୍ରେ ଚଢ଼ିକିରି ଆମର 6 ଜଣ ଘରକୁ ଯାଉଥିଲା, ବଙ୍ଗାଳୀ ଲୋକ ଆଜ୍ଞା। ବଙ୍ଗାଳୀ ଲୋକ ଘରକୁ ଯାଉଥିଲା ଆଉ ପଛରେ ଗୋଟେ କଡ଼ା କାର୍ ଆସିକି, 4 ଜଣ ଲୋକ ଥିଲା ସେ କାର୍ରେ, କାର୍ 4 ଜଣ ଲୋକ ଥିଲା। ସେ ବସ୍ଟାକୁ ଓଭରଟେକ୍ କରିକି ପଳାଇଗଲା ଆଗକୁ। କିଛି ବାଟ ଗଲା ପୂର୍ବରୁ ସେ ବସ୍ଟାକୁ ତାକୁ ସେମାନେ ଘେରୁଛନ୍ତି ସେ କାର୍ ବାଲା। ସେ କାର୍ ଭିତରେ 4 ଜଣ ଥିଲା। ସେ ବସ୍କୁ ଛିଡ଼ା କରିକି କେତେ ଜଣ ବଙ୍ଗାଳୀ ଅଛନ୍ତି, ତାକୁ ସମସ୍ତେ ବାଡ଼ାଇଛନ୍ତି। ତାକୁ ଓହ୍ଲାଇକି, ବସ୍ରେ ଓହ୍ଲାଇକି ସମସ୍ତେ ବାଡ଼ାଇଛନ୍ତି। ଇଏ ଆମର ମାଲିକ ସାଙ୍ଗରେ ତାଙ୍କର କ'ଣ ହେଇଛି ଆମେ କିଛି ଜାଣିନାହାନ୍ତି ଆଜ୍ଞା। ଖାଲି ବଙ୍ଗାଳୀ ପଚାରିକି ଆମ ସମସ୍ତଙ୍କୁ ବାଡ଼ ଦେଇଛି।
ଅଭିଯୋଗ କରୁଛନ୍ତି ଥାନାରେ ଯାଇକି?
ଆମେ ଥାନାରେ ଏଫଆଇଆର କରିଛୁ। ଆମର ମାଲିକକୁ କୁହାହେଲା, ଆମେ ବଙ୍ଗାଳୀ ଲୋକକୁ ଏମିତି ଅସୁବିଧା କରୁଛି, ବାଡ଼ାଇଛନ୍ତି। ମାଲିକକୁ କହିଲେ, ମାଲିକ ସାଙ୍ଗେ ସାଙ୍ଗେ ଥାନାରେ ଏଫଆଇଆର କରିସାରିଲେଣି ଆଜ୍ଞା।